ପେଟ୍ରୋଲ ପମ୍ପରେ ଲାଗୁ ହେଲା ନୂଆ ନିୟମ। ଏମାନଙ୍କୁ ମିଳିବନି ଟାଙ୍କିରୁ ପେଟ୍ରୋଲ କି ଡିଜେଲ। ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଏସ୍ଟିଏର ଚିଠି। ପେଟ୍ରୋଲ ପମ୍ପକୁ ଗଲେ ସାଥିରେ ନିଅନ୍ତୁ ପ୍ରମାଣପତ୍ର। ପେଟ୍ରୋଲ ପମ୍ପରେ ଲାଗୁ ହେଲା କଡ଼ା ନିୟମ। ଖାଲି ଟଙ୍କା ଦେଲେ ଲୋକେ ଗାଡ଼ିରେ ପକାଇ ପାରିବେନି ପେଟ୍ରୋଲ କି ଡିଜେଲ। ଏବେ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଟଙ୍କା ସହ ଦେବାକୁ ପଡ଼ିବ ପ୍ରଦୂଷଣ ପ୍ରମାଣପତ୍ର। ପ୍ରଦୂଷଣ ପ୍ରମାଣପତ୍ର ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ପେଟ୍ରୋଲ ପମ୍ପରେ ତେଲ ପକାଇ ପାରିବେ ନାହିଁ। ବର୍ତ୍ତମାନ ସମୟରେ ରାଜ୍ୟରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ତୈଳ ବିକ୍ରୟକାରୀ କମ୍ପାନୀଗୁଡ଼ିକୁ ଚିଠି ଲେଖିଛି। ଆପଣ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇଲେ ପେଟ୍ରୋଲ କିମ୍ବା ଡିଜେଲ।